ଲଙ୍ଗ ଭିଡ଼ିଓ ଗୁଡ଼ା ଯାଉନି, ମନ ଟିକେ ଦୁଃଖ ମୋତେ। ଲଙ୍ଗ ଭାବୁଛି ବନ୍ଦ ବାନ୍ଦ କରିଦେବି ଲଙ୍ଗ ଭିଡ଼ିଓ। କାଇଁ ବୁଢ଼ା ହେଇଗଲା କି?
କାମରେ
ତ ଭାବିଛି ଗୋଟେ ପ୍ୟାର ଆଉ ପାଠରେ ପ୍ରେମରେ ମୁଁ ଏକ ନମ୍ବର।
ସବୁବେଳେ ତ ଆସିଲା।
ବଢି ବଢି ଯାଉଛି ନା, ମାନେ 240, 250, 60, ତାପରେ One type of fish chilli ଆଉ।
10 10 ବଢୁଛି।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ପୁଅକୁ ଛାଡ଼ି ସାରିଲା ପରେ ଆମେ ଚାଲିଲୁ ୱାକିଂରେ, ଯେମିତି ଆମେ ଡେଲି ଯାଉ। ଗଛ ଦେଖି ଆସିଲ କି?
ଗଛ ଦେଖି ଦେଖି ଯିବା କୋଉଟା।
ପୁଅ ସ୍କୁଲ ଗଲା ପରେ ଗଛ ଦେଖି ଆସିଯା, କୋଉଟେ ଗଛ ଉପୁଡ଼ିଲା, କୋଉଟେ କ'ଣ।
ମଛଲି ନବା, ମଛଲି।
ମଛଲି। ପୁଅ କହିକି ଯାଇଛି ମାଛ ଖାଇବ।
ମଛଲି ପାଇଁ ଆମେ ଯାଉଛୁ।
ଯିବା ଆଉ। ୱାକିଂକୁ ୱାକିଂ ହବ, ମାଛକୁ ମାଛ ନିଆ ହେଇଯିବ। ମାଛ ଭଜାଟା ହଉଛି ତାହେଲେ ଆଜି।
ଦେଖାଯାଉ।
ଏଇଠି ଆସିଯାଇଛି ମାଛ, ଏଇଠି ଚାଲିଛି ମାଛ ଛଣା। କମ୍ ତେଲରେ ଆଜି ଛଣା ହଉଛି। ଗୋଟେ ପଟ ହେଇଗଲାଣି, ଓଲଟେଇ ଦେବା। ମାଛ ଛଣା ନୁହଁ, ଭଜା ହଉଛି। କ'ଣ ଆଜି ବ୍ଲଡ ଦେଇ ପଳେଇ ଆସିଛ?
ନିଶାନା ବ୍ଲଡ ଦବାର ଏଟା ବ୍ଲଡ।
ଏଟାକୁ ଖୋଲା ହବନି ନା? ତୋର ହେଇଛି?
2 ଦିନ ଯାକ ରହିବ, ପୀଡ଼ା ଅଛି, ପୀଡ଼ା ଅଛି, ବହୁତ ପୀଡ଼ା।
ପୀଡ଼ା ହେଇଛି? ଦେଖିଆ ଦେଖିଆ।
ଗୋଟେ ଲୋକରେ ବ୍ଲଡ ଦଉଥିଲା, ଯେମିତି ମୁହଁଟାକୁ କରିଦେଲା, ମତେ ହସ ଲାଗିଲା।
ଏ ମୁଁ ତ ବ୍ଲଡ ଦେଲେ ମୁଁ ବି ଡରିଯାଏ। ସମସ୍ତେ ତମ ଭଳିଆ କଣ ସାହସ ହେଇପାରିବେ କି?
ଚିଲେଇଲା ପୁରା, ଆଖି ବନ୍ଦ କରି ପୁରା ଏମିତି ବେକଟାକୁ ମୋଡ଼ିଦେଲା। ମୁଁ ପୁରା ଭୁଲିଯିବ ବେକଟାକୁ ସେପଟକୁ, ଏତେ ଜୋରେ ବେକଟାକୁ।
ବାକି ତମେ ତ ବ୍ଲଡ ଦେଇ ସାରିଛ, ଆଉ ଯାହା ହେବା କଥା ସେ ହେଇଯିବ ଆଉ, ନାଇଁ କି? କୋଲେଷ୍ଟ୍ରଲଟା କେତେ ଆସିବ ଖାଲି ଜଣା ପଡିବ ଆଉ। 300 କି 400 ଆଉଛି ଆଉ।
ସେଥିପାଇଁ କମ୍ ଛଡ଼େଇ।
ନାଇଁ, ଆରଥର କେତେ ଥିଲା କି ତମର? ଆରଥର କେତେ ଥିଲା?
287।
87। ଦେଖାଯାଉ ଆଉ, କାଟି ଦଉଛି କି କଣ ଏଥର, ତାପରେ ଦେଖାଯିବ ଆଉ।
ବାଗେଇକି ଗୋଟେ ଝୋଳଟେ କର।
ହୁଁ, ଏବେ ଖାଲି ମାଛ ଛଣା ହଉଛି ନା? ଖାଲି ମାଛ ଛଣା ତ ନାହିଁ, ମାଛର ଯାହା ଆଇଟମ ଆସିଛି। ହେଲେ ଡେଲି ଡେଲି କେତେ ବି ନୂଆ ଆଇଟମ କରିବ? ଆଜି ଯାହା ଭାବୁଛି ମୁଁ ମସଲା ତରକାରୀ ଯେମିତି ହୁଏ ମାଛ, ତାକୁ କରିଦେବି। ପୁଅ ତ କହିକି ଯାଇଛି ମୋ ପାଇଁ ମାଛ ପୋଡ଼ା ବନେଇବ। ହଁ, କହୁନଥିଲା ମାଛ ପୋଡ଼ା ବନେଇବ କହୁଥିଲା। ତମେ କଣ ଖାଇବ? ତମେ କଣ ଖାଇବ?
ମାଛ ଟିକେ ଖାଇବାର ଅଛି।
ତୁ ସବୁ ଏକା ସାଙ୍ଗରେ ପକେଇ ଦଉଛୁ ମାଛ, ତା ଚାରିପଟେ ତେଲ ପକେଇ ଦଉଛୁ। ତମେ ଯଦି ଛଣା ଖାଇବ, ସପ୍ତାହକୁ ତ 3 ଦିନ ନାହିଁ, ସପ୍ତାହକୁ 5 ଦିନ ହଉଛି। ଖାଲି ଗୁରୁବାର ସୋମବାର ଛାଡ଼ିଦେଲେ ସବୁଦିନ ନନଭେଜ। ଆର ଦିନ ଗୁଡାକର କିଣିକିରି ଖାଇବା ହଉଛି। ଆଉ କ'ଣ, ବୁଧବାର, ଶୁକ୍ରବାର ଆଉ ରବିବାର, ଏଇ 3 ଦିନ ଘରେ ବନା ହଉଛି।
ସେଥିପାଇଁ ଟିକେ ତିଆରି ତିଆରି ଆମେ ଯୋଉ କରୁଛୁ, ଟେଷ୍ଟ କରୁଛୁ, ଗୋଟେ ଫର୍ମ ଦଉଛନ୍ତି।
ନାଇଁ କି? ତା ଭିତରେ ମୁଁ ପଶିଦେଲି ଓଦା ହାତକୁ, ତୁ ଜାଣିପାରିଲନି ନା?
ଇଆଡ଼େ କାମରେ ବ୍ୟସ୍ତ ନା।
ତ ଭାବିଛି ଗୋଟେ ପ୍ୟାର ଆଉ।
କାର୍ଯ୍ୟ ବ୍ୟସ୍ତ ଆମେ ଅଛୁ ନା।
ରସୁଣ ଏତିକି ଛଡେଇବା ପାଇଁ କାର୍ଯ୍ୟ ବ୍ୟସ୍ତ। ଆଉ ଦିନ ଯାକ ଆମେ ଯୋଉ କାମଟା କରୁଛୁ ଘରେ।
ଅଦା।
ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ ତୁ ବାଟି ବାଟି ଦିଅ। ମୁଁ ତ ସବୁ ଯୋଉ ମାଛ ଗୁଡାକ ଏକା ସାଙ୍ଗରେ ପକେଇ ଦେଇଛି। ଆମର ବର୍ଷା ଏମିତି ହଉଛି ଯେ ଘରେ ସବୁ ଲୁଗାପଟା ଆଣିକି ପକା ହେଇଛି। ଘର ଯେମିତି ପଡିଛି, ଯିଏ ଦେଖିବ କହିବ ଏଟା ଗୋଟେ ପାଗଳ ବୋଧେ ରହୁଛି। ମାଛ କାଲିଆ ଖାଇବ କି? ରୋହି ମାଛ କାଲିଆ।
କାଲିଆ ପରା ଏବେ ହେଇଥିଲା।
କୋଉ ଦିନ ହେଇଥିଲା କି? ଆଜି କି ବାର କି? ଶୁକ୍ରବାର ନା ବୁଧବାର ହେଇଥିଲା। ଭଲ ଟେଷ୍ଟ ହେଇଥିଲା ନା?
କାଲିଆ।
କାଲିଆ। ଏମିତି ମଝିରେ ଦିନେ ହେଲା, ମୁଁ କହିଲି ମାଛର ଆଜି କିଛି ବନେଇବନି, ଖାଲି ସୋରିଷ ଦେଇକି ବଟା ଡାଲି କରିଦେଲି ଆଉ ସୋରିଷ ବଟା ଲେମ୍ବୁ ଦହି ଦେଇ, ଲେମ୍ବୁ ଖାଲି ପକେଇଥିଲି, ଦହି ପକେଇଲି ବି ମୁଁ ଲେମ୍ବୁ ପକେଇ ଦେଇକି ତାକୁ ଖାଲି ଫ୍ରାଏ କରିକି ଖାଇଛୁ, ନାଇଁ କି?
ବହୁତ ଟେଷ୍ଟ ହେଇଥିଲା।
ହୁଁ, ସେଟା ବି ଟେଷ୍ଟ ଲାଗେ ନା, ଖାଲି ଭାଜିଦବ ମସଲା ଦେଇକି। ଏଇଥିରେ ବି ଯଦି ଖାଲି ମସଲା ଟିକେ ଦେଇକି, ମସଲା ଯେମିତି ଛେଚା, ପିଆଜ ରସୁଣ ଅଦାର ଛେଚା ଦେଇକି ଖାଲି ତାୱାରେ ଭାଜିଦବ, ଭଲ ଲାଗେ। ସବୁବେଳେ ସେଇ ତରକାରୀ ଆଇଟମ ଖିଆ ହଉଛି ନା।
ମସଲା ଖାଲି।
ମସଲା ତମେ କେମିତି ହଜମ କରୁଛ ଏତିକି ବଡ଼ କଥା। ପାଣି ବାବୁ, ତମେ ନା ନାହିଁ, ତମ ସହିତ ଆମେ ବି ହଜମ କେମିତି କରୁଛୁ ସେଟା ବି ବଡ଼ କଥା। ହେଇନି ହେଇନି, ପୁରା ଗୋଟେ ପଟ ହେଇଯାଉ, ତାପରେ ଓଲଟେଇବା। ବି ପୁଣି ତମର କେତେ ବିପି?
130/90 normal.
Normal ଅଛି। 120/80 ରହିବା କଥା ନା, ନର୍ମାଲ କେତେ ଅଛି?
ଛୋଟ ଛୁଆଙ୍କ।
ଟେନସନ ନଉଛ କି କଣ?
ଏଟା ଛୋଟ ଛୁଆଙ୍କର ରହିବ ନା ସମସ୍ତଙ୍କର ରହିବ?
କେନ୍ ତମେ ବୁଢା ହେଇଗଲ କି?
ଏଜ୍ ଆମର ଆସିକିରି ହେଲାଣି 38।
ଲୁଚେଇଛ ତାହେଲେ ଏଜଟା ତମେ ନା?
ମୁଁ
ସବୁ ଯାହା ଥିଲା ଚାରି ପାଞ୍ଚଟା ଜହ୍ନି ପୁରା କାଟିଦେଲି, ତାକୁ ପିଠଉ ଥିଲା, ତାକୁ ଭାଜିଦେଲି। ପଖାଳ ପୁରା ଲଗେଇଦେଲି।
ମାଡ଼।
ମୁଁ ନା ଘର ପଖାଳ ଯୋଉ ଖାଇଦେଇଛି, ମାନେ ଘର ଚାଉଳର ଯୋଉ ଦେଶୀ ଚାଉଳର ପଖାଳ ଖାଇଦେଇଛି, ମତେ କିଣା ଚାଉଳ ଖାଇଲା ବେଳକୁ ମୋ ପାଟି, ମୁଁ ଖାଲି କହୁଛି ଏଇଟା ଚୋପା ଖାଇଲା ଭଳିଆ ମତେ ଲାଗିଲାଣି। ତ କଣ କରିବା, ଘରକୁ ଗଲେ ଏଥର ଚାଉଳ ନେଇକି ଆସିବା, ଆଉ କିଛି ନାହିଁ। ମତେ ବି ବାହାର ଚାଉଳ ଖାଇବା ପାଇଁ ହିଁ, ମାନେ କିଣା ଚାଉଳ, ବାହାର ଚାଉଳ ନାହିଁ। ବାହାରେ ବି ତ ଦେଶୀ ଚାଉଳ ମିଳିବ, ହଁ ଠିକ ଅଛି। ଆଉ ଇଏ ସବୁ ପଲିସ ଚାଉଳ ନା, ଏଥିରେ କିଛି ଭିଟାମିନ୍ ନାହିଁ ତାର। ଯେତେବେଳେ ଦେଶୀ ଚାଉଳ ଖାଉଥିବ, ହଠାତ୍ କି ଯେତେବେଳେ କିଣା ଚାଉଳ ଖାଇଲା ବେଳକୁ ତା ଟେଷ୍ଟଟା ପୁରା ଅଲଗା ଲାଗୁଛି, ବିଲକୁଲ ଖାଇବାକୁ ଇଚ୍ଛା ହିଁ ଲାଗୁନି, ମାନେ ଟେଷ୍ଟ ହିଁ ଯେମିତି ନାହିଁ। ଆଉ ଘର ଚାଉଳଟା ନା 3 ଦିନ ଯାକେ ପଖାଳ ତାକୁ କରିଦେଇଥିବ, ଥର ଚାଉଳ ଭାତ ବଳି ପଇଲା, 3 ଦିନ ଯାକେ ରଖିଦେଇଥିବ, କିଛି ହବନି। କିନ୍ତୁ ତମେ କିଣା ଚାଉଳ 2 ଦିନ ରଖିଲେ ସେ ଫେମ୍ପଲ ହେଇକି ଏମିତି ହେଇଥିବ, ତମେ ଖାଇବାକୁ ବି ଇଚ୍ଛା ହବନି। ତ ମୁଁ ଭାବ ୟାଙ୍କୁ କହୁଥିଲି, କହିଲି ଗାଁକୁ ଗଲେ ଥରେ ଚାଉଳ ନେଇକି ଆସିବା, ନହେଲେ ତ ଯୋଉଠି ଦେଶୀ ଚାଉଳ ମିଳୁଛି ଆଣ, ନହେଲେ ମୁଁ ଏଇ ଚାଉଳ ମୁଁ ବିଲକୁଲ ଖାଇବିନି। ଏଥିରେ କିଛି ଭିଟାମିନ୍ ନାହିଁ, ଖାଇକି କ'ଣ ଲାଭ? କିଛି ଲାଭ ହିଁ ନାହିଁ। ଆମର ଗ୍ରାଇଣ୍ଡର ଖରାପ ହେଇଯାଇଛି, ତ କ'ଣ କରିବା?
ଜାର୍ ଖରାପ ହେଇଯାଇଛି।
ହଁ, ଜାର୍ ଖରାପ ହେଇଯାଇଛି, ଗ୍ରାଇଣ୍ଡର ଠିକ ଅଛି। ସେଇ ଜାର୍ଟା ଦିଥର ଖରାପ ହେଲାଣି। ଗୋଟେ ଥର ପୁରା ତଳପଟା ବାହାରି ପଡ଼ିଲା, ପୁଣି ଆଉ ଗୋଟେ କିଣା ହେଲା, ସେଟା ବି ପୁଣି କ'ଣ ହେଇଛି କେଜାଣି, ସେ ତ ବିଲକୁଲ ବାଟି ହଉନି।
ଆଉ ଗୋଟେ କିଣା।
ତ ଆମର ଯୋଉ ହାତ ଗ୍ରାଇଣ୍ଡର ଅଛି, ହାତ ଗ୍ରାଇଣ୍ଡରରେ ବଟା ହବ ନା କ'ଣ ପାଣି ବାବୁ? ମତେ କହୁଥିଲେ ଛେଚି ଦବ, କିଏ ବାଟୁଛି ମଲା, ବାଟିଦେଲେ କ'ଣ ହଉଛି? ଆମେ ସବୁ କରିପାରିବୁ, ବାହାର କାମ କରିପାରିବୁ, ଘର କାମ କରିପାରିବୁ, ସବୁ କାମ କରିପାରିବୁ, ଗାଁ କାମ ବି କରିପାରିବୁ। କ'ଣ ଝାରସୁଗୁଡ଼ାରେ ରହୁଛି, କ'ଣ ଏଟା କ'ଣ ଫରେନରେ ରହୁଛି ନା କ'ଣ?
ସବୁ କାମରେ ତମେ ଏକ୍ସପର୍ଟ।
ପାଠରେ ସାଠରେ ପ୍ରେମରେ ମୁଁ ଏକ ନମ୍ବର। ଏଇ ଦେଖ, ବଟା ହବ। ପିଆଜ ଟିକେ ଅଧିକ, ରସୁଣ ତାଠୁ ଟିକେ କମ୍, ଅଦା ପୁରା ଟିକେ, ଅଦା ପୁରା ଟିକେ ବାଛିଛ ହେଇଯିବ।
ପୁରା ତ ଚିକଣ କରି ସାରିଲଣି।
ପିଆଜ ନାଇଁ, ଏଇଟା ଟିକେ ଟିକେ ଅଛି ଯେ ଆଉ ଚିକଣ କରି ହବନି, ଆଖିରୁ ପୁରା ଲୁହ ବାହାରିଲାଣି।
ଗ୍ରାଇଣ୍ଡର ତ ଚିକଣ ହୁଏନି।
ବିନା ଦୁଃଖରେ ଆଖିରୁ ଲୁହ ବାହାରିଲାଣି।
ଏତେ ଚିକଣ ଦେଇଛ ତମେ ଆଉ।
ହଁ ପରା, ପିଆଜଟା ନା ଆଖି ପୁରା ପଡୁଛି ମସଲା ବାଟିକି।
ପିଆଜଟା ମୁଁ କାଟିବି, ମୁଁ କାଟିଲା ବେଳକୁ ଆଖି ପଡୁଥିଲା।
ତମେ ଟିକେ ଟେଷ୍ଟ ଖାଇବା ପାଇଁ ମୁଁ କେତେ କଷ୍ଟ କରୁଛି ଜାଣିଥାଅ।
ରାଗ ପିଆଜଟା ନା।
ମୁଁ ଭାବୁଛି ୟୁଟ୍ୟୁବରେ କିନ୍ତୁ ଭିଡ଼ିଓ ଦେବା ବନ୍ଦ କରିଦେବି, ଭ୍ୟୁ ଯାଉନି ନା। କଣ ପାଇଁ ଭିଡ଼ିଓ ଦେବି? କେତେ କଷ୍ଟରେ ମସଲା ବାଟି ଇଏ କରି ସର୍ଟସ୍ ଗୁଡ଼ା ହେଲେ ଯାଉଛି ମୋର ଟିକେ, ଲଙ୍ଗ ଭିଡ଼ିଓ ଯାଉନି। ଭାବୁଛି ବନ୍ଦ କରିଦେବି।
ଲଙ୍ଗ ବାଲା ଯିବ ନା। ଦେଖାଯାଉ, ସବସ୍କ୍ରାଇବର ତ ହେଇଗଲାଣି, ଏବେ ଖାଲି ଭିଉଅର୍ସଟା ବାକି ଅଛି।
ଭ୍ୟୁ ନଗଲେ ଭିଡ଼ିଓ ଦେଲେ କିଛି ଲାଭ ନାହିଁ କିଛି, ମତେ ବି ଭଲ ବି ଲାଗୁନି। ଭ୍ୟୁ ଯଦି ଯାଆନ୍ତା ଟିକେ ଖୁସି ଲାଗନ୍ତା। ସବସ୍କ୍ରାଇବର ନ ବଢ଼ିଲେ ବି ଯଦି ଭ୍ୟୁ ଯାଆନ୍ତା ନା, ଖୁସି ଲାଗନ୍ତା। ଭ୍ୟୁ ଯାଉନି ତ ଦୁଃଖ ଲାଗୁଛି, ବ୍ଲଗ୍ ବନେଇବାକୁ ବି ଇଚ୍ଛା ଲାଗୁନି। ବହୁତ କଷ୍ଟରେ ସବୁ ବ୍ଲଗ୍ ବନା ହଉଛି। ଯିଏ ବନଉଛି ସେ ଜାଣୁଥିବ କେତେ କଷ୍ଟ, ଯେଉଁମାନେ ବନଉଛନ୍ତି ସେମାନେ ସବୁ ଜାଣିପାରୁଥିବେ। ପୁରା ଗାଁ ଷ୍ଟାଇଲରେ ନା, ଯୋଉ ଦେଶୀ ଟାଇପ୍ର ବନେଇବ ନା, ବେଶୀ ଟେଷ୍ଟ ହୁଏ। ମୁଁ ପ୍ରାୟ ସବୁ ଆଇଟମ୍ ମୋର ସବୁ ଦେଶୀ ଟାଇପ୍ର ହିଁ କରେ। ଏବେ ବେଶୀ ଲଙ୍ଗରେ ଏମିତି ଡିସ୍ ଦଉନି, ସର୍ଟସ୍ ଦଉଛି। ସର୍ଟସ୍ ତ ବହୁତ ଭଲ ଯାଉଛି ଭ୍ୟୁ ତାର, ଲଙ୍ଗ ଭିଡ଼ିଓ ଗୁଡ଼ା ଯାଉନି। ମନ ଟିକେ ଦୁଃଖ ମୋତେ। ଲଙ୍ଗ ଭାବୁଛି ବନ୍ଦ ବାନ୍ଦ କରିଦେବି ଲଙ୍ଗ ଭିଡ଼ିଓ।
ହଁ।
ବେଳେବେଳେ ଏମିତି ଲାଗୁଛି ବନ୍ଦ କରିଦେବି ସତରେ। ଏଇଠି ଆଜି ଖାଲି ମାଛ ଆଉ ଭାତ, ଆଉ ଏଠି ଟିକେ ଲୁଣ ଲଙ୍କା ଲେମ୍ବୁର ଚକଟା, ଜହ୍ନି ଭଜା ଟିକେ ଖଣ୍ଡ ଥିଲା ଆଉ ନାଇଁ କି, ତଳେ ବସିକି ଖାଇଦେବା ଆଉ ମାଛ ଭାତ। ଶୁଣୁ, ଜଲ୍ଦି ଆସେ, ଜଲ୍ଦି ଜଲ୍ଦି। ଓଇ ଦେଖିଆ, ଟେଷ୍ଟ କରି କହିଲ କେମିତି ଲାଗୁଛି ଝୋଳଟା। ହୁଁ, ତମ କେତେବେଳେ ତ କାହିଁ ଖରାପ କହୁନ? ବେଳେବେଳେ ଖରାପ ବି କୁହ ନା ଜାଣି ଜାଣିକି।
ତମ ହାତ ବାଜିଗଲେ ତ।
ଏ ମା, ଥାଉ ଥାଉ।
କଣ କରିବ?
ହଉ, ଖାଇଦିଅ। ଆଉ ବାବା, ଉଷୁନା ଚାଉଳଟା କେମିତି ଦେଖାଯାଉଛି, ଅରୁଆ ଚାଉଳ ଭଳିଆ। ହଁ, ଧଳା ଧଳା। ସନ୍ଧ୍ୟା ବେଳରେ ପାଠ ପଢ଼ିବନି ବୋଲି କୋଉ ଛୁଆଟି ଶୋଇ ପଡୁଛି ଏମିତି? ଦେଖିଆ ଦେଖିଆ, ଠକ ଠକ ଠକ, ମୋ ଜାତକରେ ଲେଖା। ହୁଁ? କଣ ପଢାଇ କରିବନି ବୋଲି ନିଦ ହେଇଛି, ଏଁ? କଣ ଆହା କଣ, ଆହା କଣ, ଆହା କଣ?
ହେଇଗଲା।
Video video. ନିଦ ଲାଗୁଛି? ଜଲ୍ଦି ଉଠ। ମୁଁ ସେପଟେ ଆସିଲା ବେଳକୁ ଏପଟେ ଶୁଆ ହେଇଛି। ଆଁ? ସାରଙ୍କର ଟେଷ୍ଟ ରିପୋର୍ଟ ଆସିଯାଇଛି। ସାରଙ୍କୁ ଟିକେ ପଚାରିବା। ବହୁତ ଖୁସି ଅଛନ୍ତି ରିପୋର୍ଟ ଦେଖି, ନା କି ସାର୍? ବହୁତ ଖୁସି, ହୁଁ?
ବହୁତ ଖୁସି ଆମେ।
କୋଲେଷ୍ଟ୍ରଲ କେତେ ଆଇଲା?
297।
ଆଉ 3% କମିଲା। ଆଉ 300, ମୁଁ କହୁଥିଲି 300 ପରେ ହବ ନା।
300 ହେଇଥାନ୍ତା ଯେ ଛୁଇଁଲାନି।
ତଥାପି ବି ମାନେ ନା, ଆମର ସଣ୍ଡେ ଦିନକୁ ମଟନ ପ୍ଲାନିଂ ଥିଲା ତାଙ୍କର। ସଣ୍ଡେ ମଟନ ଅଣା ହେଇଥାନ୍ତା, ଖିଆ ଖାଇଥାନ୍ତେ ମଟନ। ଆଉ ଭାକୁର ମାଛର ଟିକେ ଚର୍ବି ଟିକେ ପକେଇ ଦିଅ। ଭାକୁର ମାଛ ନହେଲେ ନଚଳେ।
ୱିଦାଉଟ୍ ଚର୍ବିରେ।
ଛୋଟ ମାଛ ଖାଇଲେ ଭଲ ଲାଗୁନି, ଛୋଟ ମାଛ ରୁଚୁନି। ହଁ।
ବାପା ଭାବୁଥିଲେ ମଟନ ବ୍ରେନ୍ ଖାଇବା ପାଇଁ।
ହୁଁ, ବହୁତ ଚିନ୍ତା କରୁଛ ବାପା ପୁଅ ତମେ।
ଆଉ ତାର କି କିଡନୀ।
ଛି ଯେ ଏମିତି ସବୁ କଥା।
ସବୁ ନର୍ମାଲ ଅଛି।
ସବୁ ନର୍ମାଲ। କୋଲେଷ୍ଟ୍ରଲ ଆସିକିରି 300 ଛୁଇଁଲାଣି, ଆହୁରି ସବୁ ନର୍ମାଲ ହେଇଛି।
ଆଉ
ଯେତେ ହେଲେ ବି ମଟନ ଖାଇବା ଛଡା ହବନି।
ଆଉ ସେ କହୁଥିଲେ
ଏବେ ଖାଲି ଲୁଣ, ଲଙ୍କା, ରସୁଣ, ଭାତ ଖାଇବା।
ତମର ଖାଲି ରସୁଣ ଖାଇବା କଥା। ସକାଳୁ ଉଠୁ ଉଠୁ ଖାଲି ରସୁଣ ଚୋବେଇବ।
ଲୁଣ, ଲଙ୍କା।
କୋଲେଷ୍ଟ୍ରଲ ପାଇଁ ରସୁଣ ହିଁ ବେଷ୍ଟ, କାଟିବ।
ଲେମ୍ବୁ, ଭାତ।
ଆଉ ଡକ୍ଟର କଥା ଯିଏ ନ ଶୁଣେ, ଡକ୍ଟର ତ ତମକୁ ମନା କରିଥିଲା ନନଭେଜ ଜମା ଖାଅନି ବୋଲି କହିଥିଲା ନା? ଜମା ଖାଅନି ମାନେ 3 ଦିନରୁ ଏବେ 5 ଦିନ ନନଭେଜ ହେଇଗଲାଣି। ଛୋଟ ମାଛ ନାହିଁ, ଦେଶୀ ମାଛ ନାହିଁ, ସବୁ ପୁରା ଖାଲି ଭାକୁର ମାଛ ହିଁ ଆସିବ, ନହେଲେ ବଡ ମାଛ ଆସିବ। ଆଜି ତ ରୋହି ମାଛ ଅଣା ହେଇଥିଲା, ମୁଁ ତ ଭାବିଲି ଭାକୁର ମାଛ। ମତେ କହିଲେ କି ଏଇଟା ବଡ ମାଛ, ଆଉ ଛୋଟ ମାଛ ଟେଷ୍ଟ ଲାଗିବନି, ସେଥିପାଇଁ କହିଲି ସାରଙ୍କର ବୋଧେ ସବୁ କମି କୁମା ଯାଇଛି, ଆଉ ଖାଲି ୱେଟଟା କମି ଯାଇଛି, ଆଉ ନହେଲେ ସବୁ ବଢିକି ଅଛି।
ଯାହା ମସଲା ଫସଲା ଦେଇ ଟିକେ କଷି।
ପୁଣି ହଁ, ରାତିରେ ପୁଣି ମାଛ ଅଛି ଯେ ମତେ କହୁଛନ୍ତି ଟିକେ ତରକାରୀ ଟିକେ ବନେଇ ଦିଅ ମାଛ।
ଟିକେ ଝୋଳ ଝୋଳ ହେଇକି ଟିକେ କଷି।
ସ୍ପାଇସି ଭଳିଆ ବନେଇ ନେବି ମୁଁ, ଖାଲି ମସଲା ରଖ। ଆଉ ହଁ, ସବୁ ଯେତେବେଳେ ବି ମସଲା ହୁଏ, ତମେ ବେଶୀ ମସଲା ହିଁ ଖାଅ। ମୁଁ ବିଲକୁଲ ମସଲା ଖାଏନି।
ମୁଁ ଖାଏ।
ଇଏ ସବୁ ମସଲା ମସଲି ଖାଇ ଦେଇଥିବେ ବସିକି।
ମୁଁ ବି ଖାଏ।
ତୁ ବି ଖାଉ?
ହଁ।
ହଁ, ପାପାର ଦେଖେ କେମିତି।
I like ମସଲା।
ହଁ, I like ମସଲା।
କଷ୍ଟ ହେ ହେ।
କଣ?
କଷ୍ଟ ହେଲେ।
କଷ୍ଟ। ତ ଏମିତି ରାତିରେ ତାହେଲେ କଣ ରୁଟି ଟିକେ ଖାଇଦବ।
ଆଉ ମସଲା।
ମୁଁ ଦେଖିଲି ଯୋଉମାନେ ପଖାଳ ସବୁ ଖାଉଛନ୍ତି କଣ ଚିଲି ଫିସ୍ ସବୁ ଭୁଲି ଯାଅ।
ଚିଲି ଫିସ୍ ଟିକେ ବନା। ଚିଲି ଫିସ୍।
ସେ ଯୋଉ ମାଛ ଛାଣି ଛାଣି ପୁଣି ହଁ, ଏବେ ପୁଣି କୁହାହଉଛି ଖାଲି ସୋରିଷ ତେଲରେ ମୁଁ ଖାଇବି, ରିଫାଇନ ତେଲରେ ମୁଁ ଖାଇବିନି।
ଚିଲି ଫିସ୍।
ସୋରିଷ ତେଲ ବେଶୀ ଦେହ ପାଇଁ ଖରାପ ମୁଁ ଦେଖିଲି। ହଁ, ସୋରିଷ ତେଲ ବେଶୀ ମତେ ଲାଗୁଛି କୋଲେଷ୍ଟ୍ରଲ ଅଛି। ପ୍ରାୟ ରିଫାଇନ ହିଁ ଖାଉଛନ୍ତି। ତମେ କହୁଛ ସୋରିଷ ତେଲ ଭଲ। ଆମର ସୋରିଷ ତେଲରେ ଏଥର ମାନେ ଏମିତି ଯାହା ବି ଛଣା ହଉଛି, କହୁଛନ୍ତି ସୋରିଷ ତେଲରେ ହିଁ ଛାଣ। ଦେଖାଯାଉ ନା, ଏଇ ବର୍ଷଟା ତମେ ସୋରିଷ ତେଲ ବେଶୀ ମାନେ ୟୁଜ କରିଛେ ନା, ନେକ୍ସଟ ଦେଖା ରିଫାଇନ ଗୋଟେ ବର୍ଷ ଯାଉ।
ଲୋକ ଆଉ କଣ ସବୁବେଳେ।
ମନ ଦୁଃଖ କଣ? ତମ ଫେସ୍ ଦେଖି ମୁଁ ଜାଣିଦେଲି।
ସବୁବେଳେ ତ ଆସିଲା।
ବଢି ବଢି ଯାଉଛି ନା, ମାନେ 240, 250, 60, ତାପରେ 10, 284ରୁ ଏଥର 297।
10 10 ବଢୁଛି। 287ରୁ।
ମାନେ ଏଇଟା ହାର୍ଟ ଫାର୍ଟ ପାଇଁ ବହୁତ ଅସୁବିଧା, ତୁମେ ଜାଣିନ କି? କୋଲେଷ୍ଟ୍ରଲଟା ହାର୍ଟ ପାଇଁ ବହୁତ ପ୍ରୋବ୍ଲେମ କରେ।
ଗରମ ପାଣି ପିଇକି ତ ଜାଣିଛି ଦିଆ।
କେତେ ପିଉଛ? ବହୁତ ପିଉଛ, ଖାଲି କଥାଟା କହୁଛ। କଣ କରିବା, ଯାହା ତ ହେଲା ହେଲା, ପୁଣି ଆଉ କଣ କରିବା, ନାଇଁ କି? ଯିବା ଟିକେ ରୁଟି ଫୁଟି ବନେଇ ଦେଇକିରି କାମୁଡ଼ି ଦେବା ଆଉ।
ତାହେଲେ ମାଛ ଫାଛ କାମ।
ମାଛଟା କଣ କରିବି ଭାବୁଛି ନା, କଣ ଟିକେ ବନେଇଦେବା ଆଉ।
ଓକେ।
ଏଇଠି ଦେଖନ୍ତୁ, ଛଣା ମାଛକୁ ଖାଲି ପିଆଜ, କ୍ୟାପ୍ସିକମ୍, ସସ୍ ସବୁ ଦେଇକି, ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି, ଆଉ ଟିକେ ଏଥିରେ ଗରମ ମସଲା ପକେଇ ଦେଇଛି ଆଉ ଜିରା ପାଉଡର।
ସବୁ ପକେଇ ଦେଇକି ଟିକେ ଗୋଲମରିଚ ଗୁଣ୍ଡ ଏମିତି ପକେଇ ଦେଇକି ୟାକୁ ବନେଇ ଦେଇଛି। ୟାକୁ ରୁଟି ସହିତ ଖିଆ ହେବ। ତ ମୁଁ ଏବେ ହେଇଯାଉଛି, କାଢ଼ିଦେବା, ତାପରେ ଖାଇବା। ଆଉ ଏଇଟା ହେଲା ଆଜି ଆମର ଡିନର ସ୍ପେଶିଆଲ ଆଉ one type of fish chilli। ଆଉ ପାଣି ବାବୁ ଲାଷ୍ଟ ଟାଇମ୍ ପାଇଁ ଖାଇବେ ଆଉ ନାହିଁ, ଚିଲି ଫିସ୍ ଲାଷ୍ଟ ଟାଇମ୍ ପାଇଁ। କ'ଣ କହିଛନ୍ତି? 3 ମାସ ଭିତରେ ଗୋଟେ ଟାର୍ଗେଟ୍ ଦେଇଛନ୍ତି, କମେଇ ଦେବେ। ହୁଁ? 3 ମାସ ପରେ ଦେଖିବା ଆଉ ଡିସେମ୍ବରରେ ଆଉ ରେଜଲ୍ଟ ଆଉ।
Okay madam.
ଶୁଣୁ, ବସ, ଜଲ୍ଦି ଖାଇଦେବା। ଖାଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି? ହୁଁ, ଆଙ୍ଗୁଠି ଚାଟି ପକଉଛ ତ ଲାଷ୍ଟ ଟାଇମ୍ ପାଇଁ ବୋଧେ। ଆଉ କେମିତି ବୁଲୁଛି ଇଏ, ଖେଳୁଛି। ସିଏ ବି ଖାଇବା ତାର ଟାଇମ୍ ହେଇଗଲାଣି। ତୁ ଖାଇବୁ ର, ତତେ ଦଉଛି।